ଘରୁ ଚୋରି, ସହର ମଝିରେ କଲାକନା ବୁଲେଇଦେଲେ ଦୁର୍ବୃତ୍ତ। ବୌଦ୍ଧ ସହରେ ଫି ଦିନ ଚୋରି ହେଉଥିବାର ଦେଖବାର୍କେ ମିଲୁଛେ। ତେବେ ଆଜ ସହର ଭିତରେ ଫେର୍ ଗୁଟେ ବଡ଼ ଧରଣର ଚୋରି ହେଇଛେ, ଯେନ୍ଟାକି ବୌଦ୍ଧରେ ଥିବା ଡାକ ବିଭାଗର ମୁଖ୍ୟ କାର୍ଯ୍ୟାଳୟରେ ତାଲା ଭାଙ୍ଗିକରି ଚୋରି କରିଛନ୍ ଦୁର୍ବୃତ୍ତ। ପୋଷ୍ଟ ଅଫିସ ଭିତର ଟ୍ରେଜେରୀକେ ଗ୍ୟାସ୍ କଟର ମାଧ୍ୟମରେ କଟାଯାଇକରି ଲାଖ ଲାଖ ଟଙ୍କା ଚୋରି ହେଇଥିବା ନେଇକରି ପ୍ରାଥମିକ ସୂଚନା ମିଳିଥିବା ବେଲକେ ପୋଷ୍ଟମାଷ୍ଟର ଥାନାରେ ଏତଲା ଦେବାର ଉତାରୁ ଘଟଣାଠାନକେ ପହଞ୍ଚିକରି ଏସ୍ଡିପିଓ ଆର୍ ଆଦର୍ଶ ଥାନା ଅଧିକାରୀଙ୍କ ତଦନ୍ତ ଜାରି ରଖିଥିବାର ବେଲକେ ପୋଲିସ ପୋଷ୍ଟ ଅଫିସରେ ସିସିଟିଭି କ୍ୟାମେରା ନାଇଥିବାନୁ ତଦନ୍ତ ବାଧାପ୍ରାପ୍ତ ସୃଷ୍ଟି ହେଉଛି ବୋଲିକରି କହିছে। ସିଆଡ଼େ ସାଇଣ୍ଟିଫିକ୍ ଟିମ୍ ଆର୍ ସନ୍ଧାନୀ କୁକୁର ଆନିକରି ତଦନ୍ତ କରାଯିବା ବୋଲିକରି ପୋଲିସ ସୂଚନା ଦେଇছে। ଏତାର ସାଙ୍ଗେ ପୋଷ୍ଟ ଅଫିସ ପାଖେ ଥିବା ସବୁ ସିସିଟିଭି ଫୁଟେଜ ଭିଲ୍ ଯାଞ୍ଚ କରୁଛେ ପୋଲିସ। ତେବେ ବାରମ୍ବାର ସହର ଭିତରେ ଚୋରି ହେଉଥିବାର ବେଲକେ କେନ୍ତା ପୋଲିସକେ ଚକମା ଦେଇକରି ଚୋରମାନେ ଚୋରି କରୁଛନ୍ ଆର୍ ପୋଲିସ ଚୋରି କେନ୍ତା ହିସାବେ ଅଟକାବାର ଥି ଅସଫଳ ହେଉଛେ, ସେଟା ନେଇକରି ଆଦର୍ଶ ଥାନା ପୋଲିସର କାର୍ଯ୍ୟଦକ୍ଷତାକେ ନେଇକରି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛେ।
ନେଇକି ଆଜି ସୋମବାର ସକାଳ ପର୍ଯ୍ୟନ୍ତ ଏଇ ଯେଉଁ ଘଟଣାଟା ଘଟିଛି, ଆମର ବୌଦ୍ଧର ମେନ୍ ପୋଷ୍ଟ ଅଫିସରେ ରବରି ଘଟଣାଟା ଘଟିଛି। ଆସିଲା ପରେ ଜଣାପଡ଼ୁଛି ସେମାନେ ପୋଷ୍ଟ ଅଫିସର ପଛ ଦ୍ୱାରରୁ ପଶିଛନ୍ତି। ଆଉ ଆମର ଡିଏଫଏସ୍ଏଲ୍ ଟିମ୍ ଆସୁଛି ସ୍ପଟ୍କୁ, ତାଙ୍କ ଫିଙ୍ଗର ପ୍ରିଣ୍ଟ ବି କଲେକ୍ଟ କରିବ। ଆଉ ଆମେ ନିହାତି ଭାବରେ ବହୁତ ପଜିଟିଭ୍ ଅଛୁ ଯେ ଏଇଟା ବି ଜଲ୍ଦି ଧରା ପଡ଼ିବ।
ସାର୍, ସିସିଟିଭି ନେଇ କ'ଣ କହିବେ ସାର୍? ପୋଷ୍ଟ ଅଫିସରେ ତ ସିସିଟିଭି ନାହିଁ, କିଭଳି ଭାବରେ ଚୋରଙ୍କୁ ଆଇଡେଣ୍ଟିଫାଏ କରାଯିବ, କ'ଣ ରହିଛି?
ଯାହା ବି ତାର ଇନଭେଷ୍ଟିଗେସନ୍ ପ୍ରୋସିଜିଅର ଅଛି, ମୋ ମିନ୍ସ ସିଡ଼ିଆ ଡେଟା ହେଇଗଲା, ଯାହା ବି ଟେକ୍ନିକାଲ ଇଣ୍ଟେଲିଜେନ୍ସ ହେଉଛି, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ହେଉଛି, ତାକୁ ଲଗେଇକି ଆମେ ଧରିବାକୁ ଚେଷ୍ଟା କରିବା।
ସାର୍, କ'ଣ କ'ଣ ଚୋରି ହେଇଛି ଆଉ କେତେ ଟଙ୍କା, ଲକ୍ଷ ଟଙ୍କା ବୋଲି ଅନୁମାନ କରାହେଉଛି?
ଏବେ ପର୍ଯ୍ୟନ୍ତ କାହିଁକି ଯଦି ଆମେ କ୍ରାଇମ୍ ସିନ୍କୁ ଡିଷ୍ଟର୍ବ କରିବା ତ ଫିଙ୍ଗର ପ୍ରିଣ୍ଟସ୍ ହଉ କି ଯେକୌଣସି ଜିନିଷ ହଉ, ଆମେ ଲୁଜ୍ କରିପାରିବା। ସେଇଥିପାଇଁ ଏକ୍ଜାକ୍ଟ ଆସେସମେଣ୍ଟ ଏବେ ଆମର ଯେଉଁ ପୋଷ୍ଟ ମାଷ୍ଟର ଅଛନ୍ତି ସେ କରିବେ ଡିଏଫଏସ୍ଏଲ୍ ଟିମ୍ ଆସିଲା ପରେ। ସେ ସମୟ ପର୍ଯ୍ୟନ୍ତ ମୁଁ କହିପାରିବିନି କି ଏକ୍ଜାକ୍ଟଲି କେତେ ଆମାଉଣ୍ଟ କ'ଣ ଚୋରି ହେଇଛି।
ସାର୍, ଲକର୍ କିଛି ଭଙ୍ଗା ଯାଇଛି କି ଭିତର ସାର୍, ଯାହା ଟ୍ରେଜେରୀ ରହିଛି ପୋଷ୍ଟ ଅଫିସର?
ଯାହା ଜଣାପଡ଼ୁଛି ସେମାନେ ଗ୍ୟାସ୍ କଟର ୟୁଜ୍ କରିକି ଯେଉଁ ପୋଷ୍ଟ ଅଫିସର ମେନ୍ ଲକରଟା ଥିଲା ତାକୁ ଭାଙ୍ଗିଛନ୍ତି। ସେଥିରୁ କିଛି କ୍ୟାସ୍ ଚୋରି ହେଇଛି, କିନ୍ତୁ ଏକ୍ଜାକ୍ଟ ଆମାଉଣ୍ଟ କହିବା ଏ ସମୟରେ ବହୁତ କଷ୍ଟ। ଆସେସମେଣ୍ଟ ପରେ ଏକା କହିଲେ ଠିକ୍ ରହିବ ସେଇଟା।
ସାର୍, ମୁଁ ଅଫିସ୍ ଖୋଲି ଆସିଲେ ସଫାସଫି କରି ଆଇକି ଆଉ 9, 9:30 ପର୍ଯ୍ୟନ୍ତ ଆମର ଷ୍ଟାର୍ଟ ହେଇ କାମ। ସେଇଟା ଖୋଲିଲା ବେଳକୁ ମୋର ଆମର ଫ୍ରଣ୍ଟ ସାଇଡ଼୍ରେ ତାଲା ତିନିଟା ସବୁ ଠିକ୍ ଅଛି। ଆମେ ଖୋଲିଲା ପରେ ଭିତରକୁ ଗଲା ପରେ ଦେଖିଲି ଯେ ଆମର ସବୁ ଜିନିଷ ଗୁଡ଼ା ଇତସ୍ତତ ଅବସ୍ଥାରେ ପଡ଼ିଛି। ତାପରେ ଯେହେତୁ ପଡ଼ିଛି, ମୁଁ ଆଉ ସେ ଭିତରକୁ ଆଉ ଖୋଲିନି। ଆମେ ଏଫଆଇଆର୍ ସାର୍ ଦେଇଛୁ ପୋଲିସ ଇନଭେଷ୍ଟିଗେସନ୍ ପାଇଁ। ସେ ଚାଲିଛି ସାର୍। ଇନଫର୍ମେସନ୍ କିଛି ଆସିନି, ବର୍ତ୍ତମାନ ସୁଦ୍ଧା କିଛି ଆସିନି ଇନଫର୍ମେସନ୍।
ଆଚ୍ଛା, ଆପଣଙ୍କର ଏଠି ନାଇଟ୍ ୱାଚର କିମ୍ବା କୌଣସି ପ୍ରକାର ସିକ୍ୟୁରିଟି ଗାର୍ଡ଼ କିମ୍ବା କିଏ
କିଛି ସାର୍ ଦିଆ ହେଇନାହିଁ। ସେ ହେଉଛି ସାର୍, ଆମର ଏଠି ନାଇଟ୍ ୱାଚର ନାହାନ୍ତି ସାର୍, ଆମର ଟ୍ରେଜେରୀ ଟ୍ରେଜରର ନାହାନ୍ତି ସାର୍, ସିକ୍ୟୁରିଟି ଗାର୍ଡ଼ ନାହାନ୍ତି। ସେଇ ପ୍ରୋବ୍ଲେମ୍ ସାର୍ ରହିଛି ଆଉ।
ଆଚ୍ଛା ଆଜ୍ଞା, 100 ବର୍ଷର ଆମର ପୋଷ୍ଟ ଅଫିସ୍, କିନ୍ତୁ ଆମର ଏଠି ଆମେ ଦେଖୁଛୁ ବିଲ୍ଡିଂ ତ ଦୁର୍ବଳ ଅଛି, ତା ବାଦରେ ସିସିଟିଭି ଫିସିଟିଭି ସବୁ ଲାଗିଛି ତ?
ସିସିଟିଭି କ୍ୟାମେରା ସାର୍ ଗୋଟେ ୱାନ୍ ସାଇଡ଼୍ରେ ଆମର ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ସେଇ ସାଇଡ଼୍ରେ ସାର୍ ସିସିଟିଭି କ୍ୟାମେରା ଲାଗିଛି। ଆମର ପୋଷ୍ଟାଲ ସାଇଡ଼୍ରେ ସେପଟ ସାଇଡ଼୍ରେ ସେ ନାହିଁ।
ଅନୁମାନିକ କେତେ ଚୋରି ହେଇଥିବ ବୋଲି
ନାଇଁ, ସେଇଟା ସାର୍ କିଛି ଆମେ ଜାଣିପାରୁନୁ ବର୍ତ୍ତମାନ ସୁଦ୍ଧା ସାର୍। ଇନଭେଷ୍ଟିଗେସନ୍ ସରିନି ସାର୍, ଚାଲିଛି ଅଣ୍ଡର ପ୍ରୋସେସ୍।
ବୌଦ୍ଧନୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।